ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଫେସବୁକ୍ରେ ନିଜ ନାମ ଚେଞ୍ଜ କରିପାରିବେ। ମାନେ ଫେସବୁକ୍ ଆଇଡ଼ିରେ ଯେଉଁ ଆପଣ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ସେଇ ଫେସବୁକ୍ ଆକାଉଣ୍ଟରେ ଯେଉଁ ଆପଣଙ୍କର ନାମ ଅଛି, ଆପଣ ସେ ନାମଟାକୁ ବହୁତ ସହଜରେ ଆପଣମାନେ ଚେଞ୍ଜ କରିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଫେସବୁକ୍ର ନିଜର ଆଇଡ଼ିର ନାମ ଚେଞ୍ଜ କରିପାରିବେ। ମାନେ ଗୋଟେ ଗୋଟିଏ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇବି। ଏହି ଭିଡ଼ିଓରେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ଜଣାଇବି। ଏହି ଭିଡ଼ିଓରେ ଆପଣମାନେ ବି ଶିଖିଯିବେ କେମିତି ଫେସବୁକ୍ର ଆପଣ ନାମ ଚେଞ୍ଜ କରିପାରିବେ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ। ସବୁ ସେଟିଂ ଆପଣମାନେ ଦେଖନ୍ତୁ, ମୁଁ କେମିତି ଆପଣମାନଙ୍କୁ ଶିଖଉଛି। ଆପଣ ମୋବାଇଲ ସ୍କ୍ରିନ୍କୁ, ଆମେ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ମୋବାଇଲ ସ୍କ୍ରିନ୍କୁ ଯିବା ପୂର୍ବରୁ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କିମ୍ବା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ଦେଖିବା ପାଇଁ, ନୂଆ ନୂଆ ଟ୍ରିକ୍ ଶିଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିନେବୁ। ଆମେ ଏବେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଏବେ ଫେସବୁକ୍ ଓପନ୍ କରିବୁ। ଆମେ ଏବେ ଫେସବୁକ୍ ଓପନ୍ କରିନେଲୁ। ଫେସବୁକ୍ ଓପନ୍ କଲା ପରେ ଉପରେ ଏଠି ଥ୍ରୀ ଡଟ୍ ଦେଖାହେଉଛି। ସଭା ଉପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଦେଖାହେଉଛି। ଆପଣ କ'ଣ କରିବେ ନା, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଖୋଲି ଯାଉଛି। ଏମିତି ଖୋଲିଗଲା ପରେ ଆପଣ କ'ଣ କରିବେ ନା, ଏଠି ସଭା ତଳେ ଲେଖା ହେଉଛି ସେଟିଂସ୍ ପ୍ରାଇଭେସି। ଆପଣ କ'ଣ କରିବେ, ଏଇ ସେଟିଂ ପ୍ରାଇଭେସିରେ କ୍ଲିକ୍ କରିନେବେ। ସେଟିଂ ପ୍ରାଇଭେସିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେଟିଂର ଅପସନ୍ ଆସୁଛି। ପୁଣି ଆଉଥରେ ଆପଣ କ'ଣ କରିବେ ନା, ପୁଣି ସେଟିଂର ଅପସନ୍ରେ କ୍ଲିକ୍ କରିନେବେ। ଆପଣ ସେଟିଂର ଅପସନ୍ରେ କ୍ଲିକ୍ କରିନେବେ। ସେଟିଂର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଖୋଲି ଆସୁଛି, ଖୋଲି ଯାଉଛି। ସଭା ଉପରେ ଏଠି ଲେଖା ଆସୁଛି, ଦେଖ, personal and account information। Personal and account information, ଆପଣ କ'ଣ କରିବେ, ସେଇଥିରେ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଖୋଲି ଆସୁଛି। ସଭା ଉପରେ ଲେଖା ଆସୁଛି ଆପଣଙ୍କର ନେମ୍। ଆପଣ ଯେଉଁ ଆଇଡ଼ି ଆପଣଙ୍କର ନେମ୍ ଅଛି, ତ ସେଇ ଆଇଡ଼ିର ନେମ୍ ଏଠି ଲେଖା ଆସୁଛି। ଆପଣ ସେଇଥିରେ କ୍ଲିକ୍ କରିନେବେ। ସେଇଥିରେ କ୍ଲିକ୍ କଲା ପରେ ଟିକେ ଟାଇମ୍ ଲାଗୁଛି, ନେଟ୍ ସ୍ଲୋ ଅଛି। ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କର ଏଠି ଆସିଗଲା। ମୋତେ ଦେଖନ୍ତୁ, ଏବେ ଆସିଗଲା, ଏମିତି ଅପସନ୍ ଆସିଗଲା। ଆପଣ ନାମ କେମିତି ଚେଞ୍ଜ କରିବେ ଦେଖନ୍ତୁ। ଏଠି ଫାଷ୍ଟ ଲେଖା ଅଛି ଏଠି ଫାଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ଆପଣ ଏଠି ଆପଣଙ୍କ ଯେଉଁ ନାମ ଦେଇଥିବେ ଫେସବୁକ୍ ଆଇଡ଼ିରେ, ଆପଣଙ୍କ ନାମ ଏଠି ଶୋ କରିବ। ଆପଣ ସେ ନାମ ଚେଞ୍ଜ କରିବେ। ସେ ନାମଟାକୁ କାଟି ଦେଇକି ଆପଣ ଯେଉଁ ନାମ ଦେବା ପାଇଁ ଚାହୁଁଛନ୍ତି, ସେଇ ନାମ ପୁଣି ଆଉଥରେ ଲେଖିଦେଇକି ଆପଣ କ'ଣ କରିବେ ନା, ରିଭ୍ୟୁ ଚେଞ୍ଜ, ଆପଣ ଏଇ ରିଭ୍ୟୁ ଚେଞ୍ଜରେ କ୍ଲିକ୍ କରିନେବେ। ରିଭ୍ୟୁ ଚେଞ୍ଜରେ କ୍ଲିକ୍ କଲା ପରେ ଆପଣଙ୍କର ନେମ୍ ଚେଞ୍ଜ ହେଇଯିବ। ମୁଁ ଏବେ ନେମ୍ ଚେଞ୍ଜ କରିବିନି, ବାସ୍ ଆପଣମାନଙ୍କୁ ଶିଖାଉଛି। ମୁଁ ନେମ୍ ଚେଞ୍ଜ କରିବା ପାଇଁ ମୁଁ ଚାହୁଁନି। ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚେଞ୍ଜ କରିପାରିବେ। ମୁଁ ଏଥିରେ କ୍ଲିକ୍ କଲେ ଆପଣ ମୋର ଫେସବୁକ୍ ଆକାଉଣ୍ଟରେ ନେମ୍ ଚେଞ୍ଜ ହେଇଯିବ। ରିଭ୍ୟୁ ଚେଞ୍ଜରେ କ୍ଲିକ୍ କଲେ ଆପଣଙ୍କର ଫେସବୁକ୍ରେ ନେମ୍ ଚେଞ୍ଜ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ।